ଏବେ ନଡ଼ିଆ ଓ ଗୁଆ ଚାଷୀଙ୍କ ଚିନ୍ତା ଗଲା। ଆଉ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ଗଛ ଚଢ଼ିବାକୁ ପଡ଼ିବନି, କାରଣ ଏବେ ବାଇକ୍ରେ ବସି ଆରାମରେ ଗୁଆ ଓ ପଇଡ଼ ତୋଳି ପାରିବେ ଚାଷୀ। 30 ସେକେଣ୍ଡରେ ପ୍ରାୟ 40 ଫୁଟ ଲମ୍ବ ଗଛର ଶୀର୍ଷରେ ପହଞ୍ଚି ପାରିବେ ଚାଷୀ, ତାହା ପୁଣି ସୁରକ୍ଷିତ ଭାବେ। ଏହି ସୁପର ବାଇକ୍ କିଏ କରିଛନ୍ତି ଏବଂ ଏହା କେମିତି କାମ କରୁଛି, ଆସନ୍ତୁ ଦେଖିବା। ୱଣ୍ଡର ବାଇକ୍ କିଛି ସମୟ ମଧ୍ୟରେ ଚଢ଼ିଯିବ ଲମ୍ବା ଲମ୍ବା ଗଛ। ଦେଖନ୍ତୁ ଏହି ବାଇକ୍ କେମିତି ଚାଷୀଙ୍କୁ ଲମ୍ବା ଗୁଆ ଗଛରେ ଚଢ଼ାଇବା ସହ ସହଜରେ ଓହ୍ଲାଇ ଦେଇପାରୁଛି। ଏହି ବାଇକ୍ ଦେଖିଲେ ପଡ଼ିକି ଦୁର୍ଘଟଣାଗ୍ରସ୍ତ ହେବା କଥା ନିଶ୍ଚୟ ମନକୁ ଆସୁଥିବ। ହେଲେ ବାଇକ୍କୁ ଏମିତି ଭାବେ ଡିଜାଇନ୍ କରାଯାଇଛି ଯେ ଏହା ଗଛ ସହ ଲାଗିକି ରହେ ଓ ଏଥିରେ ବସିଥିବା ଲୋକ ବା ଚାଳକ ସୁରକ୍ଷିତ ରହିଥାଏ। ଏହି ବାଇକ୍ ଏତେ ସହଜ ଓ ସୁରକ୍ଷିତ ଯେ ମହିଳା ବି ଏଥିରେ ନିର୍ଭୟରେ ଗଛ ଚଢ଼ି ପାରୁଛନ୍ତି। ବାଇକ୍ଟିର ଓଜନ ମାତ୍ର 28 କେଜି, ଯେଉଁଥିପାଇଁ ଏହାକୁ ସହଜରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ନେଇ ଫିଟ୍ କରାଯାଇ ପାରୁଛି। ମାଙ୍ଗାଲୋରର ଜଣେ ଚାଷୀ ଗଣପତି ଏହି ବାଇକ୍ ତିଆରି କରିଛନ୍ତି। ଗଣପତିଙ୍କ ଏହି ସୁପର ବାଇକ୍ ଯୋଗୁଁ ଅଞ୍ଚଳରେ ଅନ୍ୟ ଚାଷୀ ବି ଲାଭାନ୍ୱିତ ହେଉଛନ୍ତି। ଗୁଆ ଓ ନଡ଼ିଆ ଗଛ ଚଢ଼ିବା ପାଇଁ ଅନେକ ପରିଶ୍ରମ ସହ ଅଧିକ ସମୟ ଲାଗିଥାଏ। ତେଣୁ ଏହି ପରିଶ୍ରମ ଓ ସମୟକୁ ବଞ୍ଚାଇବା ପାଇଁ ଗଣପତି ଗଛ ଚଢ଼ି ପାରୁଥିବା ବାଇକ୍ ତିଆରି କରିଛନ୍ତି। ଆଉ ଏବେ ଏହି ବାଇକ୍ରେ ବସି ଚାଷୀ 30 ସେକେଣ୍ଡରେ 40 ଫୁଟର ଗଛ ଚଢ଼ି ପାରୁଛନ୍ତି। ଆଉ ଏଥିରେ ଖର୍ଚ୍ଚ ବି ବିଶେଷ ଅଧିକ ହୋଇନି। ଗଣପତିଙ୍କ ଅନୁସାରେ 1 ଲିଟର ପେଟ୍ରୋଲରେ ଏହି ବାଇକ୍ ପ୍ରାୟ 80ଟି ଗୁଆ ଓ ନଡ଼ିଆ ଗଛ ଚଢ଼ିପାରିବ। କର୍ଣ୍ଣାଟକ ଓ କେରଳ ଭଳି ରାଜ୍ୟରେ ଗୁଆ ଓ ନଡ଼ିଆ ଗଛକୁ ନେଇ ଅନେକ ଚାଷୀ ଜୀବିକା ନିର୍ବାହ କରନ୍ତି। ଆଉ ଏଥିପାଇଁ ଚାଷୀ ଜୀବନର ବାଜି ଲଗାଇ ଆସୁଛନ୍ତି। ଏଭଳି ସ୍ଥିତିରେ ଗଣପତିଙ୍କ ବାଇକ୍ ନିଶ୍ଚିତ ଭାବେ ଏହି ଚାଷୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।